ତଡ଼କା ଡାଲିକୁ 4ରୁ 6 ଘଣ୍ଟା ପାଣିରେ ଭିଜାଇ ରଖିବା। 6 ଘଣ୍ଟା ଭିଜି ସାରିବା ପରେ ପାଣିରୁ ଛାଣି ଆଉ ଥରେ ଭଲସେ ପାଣିରେ ଧୋଇ ନେବା।
ଟିକେ ହଲିବାର ନାହିଁ।
ଏବେ ତଡ଼କା ଡାଲିକୁ 1 ଘଣ୍ଟା ଯାଏ ସିଝେଇବା, ନହେଲେ ଆପଣ ଚାହିଁଲେ
ପ୍ରେସର କୁକରରେ 3ଟି ସିଟି ଦେଇପାରିବେ।
ଏବେ ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଆଡ଼୍ କରିବା। ଡାଲି ସିଝିଗଲା। ଏବେ ଚାଲନ୍ତୁ ତଡ଼କା ପାଇଁ ମସଲା ପ୍ରସ୍ତୁତ କରିବା। ପ୍ୟାନରେ କିଛି ତେଲ ଆଡ଼୍ କରିବା। କଟା ହେଇଥିବା କଞ୍ଚା ଲଙ୍କାକୁ ପକାଇବା।
ହଁ, କଞ୍ଚା ଲଙ୍କା ଭିଡ଼ିଓଟା କରିଥିଲା।
ତାପରେ କଟା ହେଇଥିବା ପିଆଜକୁ ପକାଇବା। ଖଡ଼ିକା ମାଧ୍ୟମରେ ତାକୁ କିଛି ଗୋଳେଇବା।
ପୋଳା ପୋଳା ପୋଳା।
କଟା ହେଇଥିବା ଅଦା ରସୁଣ ପକାଇବା। ଟମାଟୋ ପକାଇବା। ତାପରେ ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ, ମେଥି ପତ୍ର ଆଡ଼୍ କରିବା ତା ଦେହରେ କିଛି। ମସଲାରେ ମଝିରେ ମଝିରେ ପାଣି ଆଡ଼୍ କରି ଚାଲିବା।
ମସଲାଟା ପେଷ୍ଟ ହେଲା ବୁଝିଲ।
ଏବେ ମସଲାରେ କିଛି ଗରମ ମସଲା ଆଡ଼୍ କରିବା। ଏବେ ଚିକେନ୍ ମସଲା ଆଡ଼୍ କରିବା। କାଶ୍ମୀର ଚିଲି ପାଉଡ଼ର ଆଡ଼୍ କରିବା ମସଲାରେ। ତଡ଼କା ମସଲା ଆଡ଼୍ କରିବା। ଧନିଆ ପତ୍ର ଅଳ୍ପ ଆଡ଼୍ କରିବା। ଅଣ୍ଡାକୁ ଭଲସେ ମିକ୍ସ କରିନେବା। ମିକ୍ସ କରିବା ପରେ ଭଲସେ କଢ଼େଇ ମସଲା ଉପରେ ଆସ୍ତେ ଆସ୍ତେ ଢାଳିବା। ଏବେ ଖଡ଼ିକା ସାହାଯ୍ୟରେ ମସଲାକୁ ଧୀରେ ଧୀରେ ଗୋଳାଇବା।
ଗୋଳା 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 ଗୋଳା।
ଆଗ ପଛ ହେଇଯିବ ରେ, ମସଲା ଲାଗିଗଲା ରେ।
ଆଉ ତିନିଟା ଅଛି।
ଚିକେନଟା କଣ କରିବ?
ଚିକେନଟା ପଡ଼ିବ ତା ଉପରେ।
ଗୋଟେ କାମ କର।
ଏବେ ତଡ଼କା ଡାଲିକୁ ମସଲା ଉପରେ ଆଡ଼୍ କରିବା।
ର, ମୁଁ ଦେଖେ ସବୁ ଢଳା ହବ ନା ନାଇଁ। କାଇଁ ବ୍ୟସ୍ତ କାଇଁ ହଉଛୁ? ଖାଇପାରିବି ନା ସବୁ ଖାଲି।
ପାଣି ଆଣ, ପାଣି ଆଣ, ପାଣି ଆଣ। ପାଣି ତରକାରୀ ଦେଇକି
ଆଜି 1500 ଟଙ୍କା ପୁଣି କମିଯାଇଛି।
ଏବେ ଢାବା ଷ୍ଟାଇଲ୍ ଅଣ୍ଡା ତଡ଼କା ରେଡ଼ି।
ବାସ୍ନା ହେଲାଣି, ଜଲ୍ଦି ବାଢ଼।